ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଠୁ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ଦେଖାଯାଏ କି ଆମ ଓଡ଼ିଶାରେ ମାନେ ସବୁ ଯେମିତିକି +2 କରନ୍ତି, +3 କରନ୍ତି, 10th ପରେ MBA କରନ୍ତି, MCA କରନ୍ତି, ବହୁତ କିଛି ମାନେ ଡିଗ୍ରୀ ଅଛି ଯାହାକୁ ସବୁ କରିଚାଲନ୍ତି। ବଟ୍ ଲାଷ୍ଟରେ ଗୋଟିଏ କଥା ଆସେ କି ସବୁ ଶେଷରେ କି ଇନକମ୍ କେମିତି କରନ୍ତି। ଇନକମ୍ ଗୋଟିଏ ପ୍ରାୟତଃ ସମସ୍ତେ ଲୋକ ଫାଷ୍ଟ ଟ୍ରାଏ କରନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଯଦି ନ ହୁଏ ପ୍ରାଇଭେଟ୍ ଜବ୍ କରନ୍ତି। ବଟ୍ କେହି କେହି ଲୋକ ଗଭର୍ଣ୍ଣମେଣ୍ଟ ଜବ୍କୁ ଆଭଏଡ଼ କରନ୍ତି, ପ୍ରାଇଭେଟ୍ ଜବ୍ ଆପ୍ଲାଏ କରନ୍ତି। ତ ଫ୍ରେଣ୍ଡସ୍, ଏଠି ପ୍ରଶ୍ନ ଉଠେ କି ସବୁରି ମୂଳରେ ଇନକମ୍। ତ ଆପଣ କେତେ ଇନକମ୍ କରୁଛନ୍ତି, ସେଇଟା ବଡ଼ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପ୍ରଥମରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, 5ଟି ଟପ୍ ଆଇଡ଼ିଆ ଦେବି ଯାହାଦ୍ୱାରା କି ଆପଣ ଏମିତିରେ ଘରେ ଇନକମ୍ କରିପାରିବେ। ତ ଗୋଟେ ଯଦି ଦେଖିବା କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମିନିମମ୍ 3ରୁ 4 ବର୍ଷ ପ୍ରିପାରେସନ୍ କରିବାକୁ ପଡ଼େ। ଗୋଟେ ଯଦି ଜେନେରାଲ୍ ଜବ୍ ଦେଖିବା ତ ସାଧାରଣତଃ 3-4 ବର୍ଷ ଆସିଯିବ। ତ ଫ୍ରେଣ୍ଡସ୍, ଆମର ଏର୍ଣ୍ଣିଂ କରିବା ପାଇଁ ଦୁଇ ପ୍ରକାର ଲୋକ ଅଛନ୍ତି କି ଯିଏ ଫାଷ୍ଟ ଜାଣିନଥାନ୍ତି, ଯେଉଁ ଜାଣିନଥାନ୍ତି ସେ ନଲେଜ୍, ତ ତାପରେ ଆଉ ସେକେଣ୍ଡରେ ଅଛନ୍ତି ଯାହା ପାଖରେ ନଲେଜ୍ ଥାଇକି ମଧ୍ୟ ସେମାନେ ଇମ୍ପ୍ଲିମେଣ୍ଟ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ସିରିୟସ୍ ଅଛନ୍ତି, ନିଶ୍ଚିତ ଭାବେ ଏ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ସିରିୟସ୍ ନାହାନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟି ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ୱାନ୍ରେ ରଖିଛି ମୁଁ ୟୁଟ୍ୟୁବ୍। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋର, ତ ନିଶ୍ଚିତ ଭାବେ ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ତି ନା। ତ ୟୁଟ୍ୟୁବ୍କୁ ମୁଁ ଏଥିପାଇଁ ପ୍ରଥମେ ରଖିଛି କି ୟୁଟ୍ୟୁବ୍ର କ୍ରେଜ୍ ଯେଉଁଭଳି ମାନେ ବଢ଼ି ଚାଲିଛି, ତ ନିଶ୍ଚିତ ଭାବେ କହିବାକୁ ଯିବା କି ତାକୁ କେତେ କେତେ ଷ୍ଟାର୍ ମାନେ ୟୁଟ୍ୟୁବ୍ରୁ ହିଁ ତାଙ୍କର ଫାଷ୍ଟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଯେମିତିକି ଆପଣ ଯଦି ଫର୍ମ ନିଶ୍ଚିତ ଭାବେ ଏହାକୁ କେହି ମନା କରିପାରିବେ, କାହିଁକିନା ଆପଣ ଯଦି ଜାଣିନାହାନ୍ତି, ଏବେ ବି ଜାଣିଯାଆନ୍ତୁ କି ଆଗକୁ ଭିଡ଼ିଓର ଜମାନା ଆସୁଛି। ତ ଭିଡ଼ିଓ ଜମାନା ଆସିସାରିଛି, ବଟ୍ ଆଗକୁ ଆହୁରି ଡେଭଲପମେଣ୍ଟ କରୁଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଟିକଟକ୍ ଆସିଥିଲା। ତ ଟିକଟକ୍ ଏତେ ଭାଇରାଲ୍ ହେଲା, ଏତେ ଭାଇରାଲ୍ ହେଲା, ଏତେ ଭାଇରାଲ୍ ହେଲା, ତ କହିବାର ନାହିଁ। ଯିଏ ଚାହିଁଲା ସିଏ ଟିକଟକ୍ ବନେଇଦେଲା। କିନ୍ତୁ ମାନେ କିଛି ପ୍ରୋବ୍ଲେମ୍ ପାଇଁ ଟିକଟକ୍ ବ୍ୟାନ୍ ହେଇଗଲା। କିନ୍ତୁ ଆପଣ ଜାଣିପାରୁଥିବେ ଟିକଟକ୍ ଯେଉଁ ଭିଡ଼ିଓ ପାଇଁ ମାନେ ଏତେ ହାଇଲାଇଟ୍ ହେଇଗଲା, ତ ନିଶ୍ଚିତ ଭାବେ ୟୁଟ୍ୟୁବ୍ ମଧ୍ୟ ସେୟା। ତ ୟୁଟ୍ୟୁବ୍ରେ ଆପଣ ଯଦି ଆସୁଛନ୍ତି ୟୁଟ୍ୟୁବ୍ରେ, ଆପଣ ଭାବିବେ କି ୟୁଟ୍ୟୁବ୍ ତ ମୁଁ ଜାଣିନି, କ'ଣ କରିବି ନା। ଦେଖନ୍ତୁ, ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଜାଣିପାରିବେ କି ୟୁଟ୍ୟୁବ୍ରେ କିପରି ଭିଡ଼ିଓ ବନାଯାଏ, ୟୁଟ୍ୟୁବ୍ରେ କିପରି ଭିଡ଼ିଓ ଏଡ଼ିଟିଂ କରାଯାଏ, ସବୁକିଛି। ତ ୟୁଟ୍ୟୁବ୍ ଏଭଳି ଏକ ପ୍ଲାଟଫର୍ମ, ନିଶ୍ଚିତ ଭାବେ ଆପଣ ୟୁଟ୍ୟୁବ୍ ଟ୍ରାଏ କରିପାରିବେ। ଆପଣ ଭାବିବେ କି କଣ୍ଟେଣ୍ଟ କ'ଣ ତିଆରି କରିବି, କ'ଣ ମୁଁ କେଉଁ ବିଷୟରେ ଭିଡ଼ିଓ ତିଆରି କରିବି। ଦେଖନ୍ତୁ, ଆପଣଙ୍କର କିଛି ନା କିଛି ଗୋଟେ ଇଣ୍ଟରନାଲ୍ କ୍ୱାଲିଟି ଥାଏ ସମସ୍ତଙ୍କ ପାଖରେ। ତ ଆଶା କରୁଛି କି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତ ସେଇ ଇଣ୍ଟରନାଲ୍ କ୍ୱାଲିଟି ଯେମିତିକି ଡ୍ୟାନ୍ସିଂ, ସିଙ୍ଗିଂ, ଆଉ ଯେମିତିକି ଆପଣଙ୍କ ଭଲ ପ୍ଲେୟାର, ନିଶ୍ଚିତ ଭାବେ ପ୍ଲେଇଂ ଉପରେ ଭଲ, ମାନେ ଯେମିତିକି ଗେମ୍ ଖେଳୁଛନ୍ତି, ଗେମ୍ ଉପରେ ଆପଣ ଭିଡ଼ିଓ ବନେଇ ପାରିବେ। ଭଲ ଆପଣ ଏଜୁକେସନ୍ ଦେଇପାରୁଛନ୍ତି, ଏଜୁକେସନ୍ ଉପରେ ଭିଡ଼ିଓ ବନେଇବେ। ଭାଇ, ସବୁର କଣ୍ଟେଣ୍ଟ ସର୍ଟ ପଡ଼ିଛି। ତ ଆପଣ ଆଜି ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଆକ୍ଚୁଆଲି ୟୁଟ୍ୟୁବ୍ରେ ବି ଇନକମ୍ ହୁଏ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଇନକମ୍ ହୁଏନି, ୟୁଟ୍ୟୁବ୍ରେ ଜବରଦସ୍ତ ଇନକମ୍ ହୁଏ। ଏଇଟା ଆପଣ ନିଶ୍ଚିତ ଭାବେ ଆପଣ ଦେଖିପାରିବେ। ତାକୁ ଯଦି ଆମେ ୟୁଟ୍ୟୁବ୍ କଥା କହିବା, ଏକ୍ଜାମ୍ପଲ୍ ଗୋଟେ ଗୋଟେ ଦେବି, ଆପଣ ବୁଝିପାରିବେ। ଏକ୍ଜାମ୍ପଲ୍ ହେଉଛି ଯେମିତିକି ଆପଣ ଦେଖିଥିବେ ଆମର ମେନ୍ ହେଉଛି ମାନେ ଯେମିତିକି କମେଡ଼ିଆନ୍ ଗୁଲୁଆ ଭାଇ। ଗୁଲୁଆ ଭାଇ ସେ କ'ଣ ନିଜର କ୍ୟାରିୟର ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିଥିଲେ ନା ୟୁଟ୍ୟୁବ୍ରୁ। ବର୍ତ୍ତମାନ ତ ୟୁଟ୍ୟୁବ୍ରେ ବହୁତ କିଛି, ଯେମିତିକି ସନ୍ତୁ ନିଜେ କମେଡ଼ିଆନଙ୍କ ବିଷୟରେ କହୁଛି, ବ୍ଲଗରଙ୍କ ବିଷୟରେ ଯଦି କହିବି ଓଡ଼ିଆ ଟୋକା, ସେମାନଙ୍କ ବ୍ରାଣ୍ଡ ସେମାନେ ଆସ୍ତେ ଆସ୍ତେ ମାନେ ବଢ଼େଇ ସାରିଲେଣି। ଯଦି ୟୁଟ୍ୟୁବ୍ କହିବେ ତ ୟୁଟ୍ୟୁବ୍ରେ ବହୁତ କିଛି ଇନକମ୍ ରହିଛି। ତ ଆପଣ ୟୁଟ୍ୟୁବ୍ ବିଷୟରେ, ଆପଣ ଯଦି ୟୁଟ୍ୟୁବ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କୁ ମାନେ ୟୁଟ୍ୟୁବ୍ ଟୋଟାଲ୍ ମୁଁ ଆପଣଙ୍କୁ ବୁଝେଇଦେବି କି ୟୁଟ୍ୟୁବ୍ର ଇନକମ୍ ପ୍ରୋସିଜର୍ କେମିତି ଇନକମ୍ କରେ, ୟୁଟ୍ୟୁବ୍ କେମିତି ଆପଣଙ୍କୁ ଇନକମ୍ ଦିଏ, ସବୁକିଛି ବୁଝେଇଦେବି। ତ ଫ୍ରେଣ୍ଡସ୍, ଫାଷ୍ଟରେ ଆପଣ ଜାଣିଲେ ୟୁଟ୍ୟୁବ୍, ସେକେଣ୍ଡଟା ରହୁଛି ଇନଷ୍ଟାଗ୍ରାମ। ତ ଆପଣମାନେ କ'ଣ କରନ୍ତି ନା ଇନଷ୍ଟାଗ୍ରାମ କେବଳ ରିଲ୍ ପାଇଁ ୟୁଜ୍ କରନ୍ତି। ହଁ, ରିଲ୍ ପାଇଁ ଆପଣ ୟୁଜ୍ କରନ୍ତୁ, ସେଇଟା ମନା ନାହିଁ। ବଟ୍ ଇନଷ୍ଟାକୁ ଗୋଟେ ଯେମିତିକି ଆପଣ ମାର୍କେଟିଂ କରିପାରିବେ ଇନଷ୍ଟା ମାଧ୍ୟମରେ। ଯେମିତିକି ବହୁତ କିଛି ଅଛି ଇନଷ୍ଟାରେ ମାର୍କେଟିଂ, ମାନେ ID ବନେଇକି, ପ୍ରଫେସନାଲ୍ ID ବନେଇକି। ଆପଣ ପର୍ସନାଲ୍ ID ଅଛି, ପ୍ରଫେସନାଲ୍ ID ଅଛି। ଆପଣ ଯଦି ବିଜନେସ୍ କରିବେ, ସୁପ୍ ବିକିବା ପାଇଁ ଚାହାନ୍ତି, ତ କ'ଣ କରିବେ ନା ନିଜେ ମଡ଼େଲିଂ କରିକିରି, ନିଜେ ଯଦି ଆପଣ ସୁ ପିନ୍ଧିକିରି ତାର କେମିତି କ'ଣ ବେନିଫିଟ୍ କ'ଣ ସବୁ ରିଲ୍ ମାଧ୍ୟମରେ ଦେଖାଇ ପାରିବେ। ତ ଆପଣଙ୍କୁ ଗୋଟେ ବ୍ରାଣ୍ଡ ତିଆରି କରିବେ। ଗୋଟେ ବ୍ରାଣ୍ଡ ତିଆରି କଲା ପରେ ନିଶ୍ଚିତ ଭାବେ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 20ରୁ 30 ହଜାର ଇନକମ୍ କରିବା ତ ଯଦି ଆପଣ ଦେଖିବେ କମ୍ପେୟାର ଟୁ ଆଉଟ୍ ସାଇଡ଼୍, ତ ନିଶ୍ଚିତ ଭାବେ ଆପଣଙ୍କୁ କଷ୍ଟ, କାହିଁକିନା ଏକ୍ସପିରିଏନ୍ସ ଦରକାର ଆପଣଙ୍କର, ମାନେ କ୍ୱାଲିଫିକେସନ୍ ଦରକାର। ତ ଫ୍ରେଣ୍ଡସ୍, ଆପଣ ଯଦି ଏଥିରେ ମାନେ ମିନିମମ୍ 2ରୁ 3 ମାସରୁ 4 ମାସ ଏମିତି ଦେଉଛନ୍ତି, ନିଜେ ଲର୍ଣ୍ଣିଂ ନିଜ ଉପରେ ରଖୁଛନ୍ତି, ତାପରେ ସବୁକିଛି ଶିଖୁଛନ୍ତି, ତାପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବେ 20ରୁ 30 ହଜାର କମାଇବା ବହୁତ ଇଜି। ତ ମୁଁ ବହୁତ ଗୁଡ଼ିଏ, ମାନେ ବହୁତ ଗୁଡ଼ିଏ ଆମର ଓଡ଼ିଆ କ୍ରିଏଟରଙ୍କୁ ଦେଖିଛି, ସେମାନେ ଏମିତିରେ 40ରୁ 50 ହଜାର ଇନକମ୍ କରୁଛନ୍ତି। ଅଖାଡ଼ୁ ସମ୍ବଲପୁରୀ ଆପଣ ଦେଖିଥିବେ, ସେ ନିଶ୍ଚିତ ଭାବରେ ସେ ନିଜର ଇୟର୍ନିଂ ପ୍ରୁଫ୍ ଦେଖାଇଥିଲେ। ମିନିମମ୍ 30ରୁ ହଜାର ଇନକମ୍ କରିକି 1 ଲାଖ୍ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। ଭାଇ, କଣ୍ଟେଣ୍ଟରେ କମି ନାହିଁ। ଆପଣ ୟୁଟ୍ୟୁବ୍ କରିବେ, ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି। ତ କଣ୍ଟେଣ୍ଟ ଉପରେ ମଧ୍ୟ ମୁଁ ଆପଣ କେଉଁ କେଉଁ କଣ୍ଟେଣ୍ଟ ଉପରେ କରିପାରିବେ, ନିଶ୍ଚିତ ଭାବେ ଗୋଟେ ଗୋଟେ ଭିଡ଼ିଓ ଆଣିବି। ତ ଆପଣଙ୍କର କେବଳ ଜାଣିବାର ଅଛି କି କ'ଣ କରିବାର ଅଛି। ତ ଯେଉଁଟା କରିବେ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆମେ କମେଣ୍ଟ ଉପରେ ଭିଡ଼ିଓ ତିଆରି କରିବୁ। ସେକେଣ୍ଡ କହିଥିଲି ୟୁଟ୍ୟୁବ୍ ମାଧ୍ୟମରେ, ତାପରେ ଇନଷ୍ଟା ମାର୍କେଟିଂ ହେଇଗଲା। ଥାର୍ଡ଼ ହେଲା ୟୁଟ୍ୟୁବ୍ ଥମ୍ବନେଲ୍। ଆପଣ ଯେଉଁ ଥମ୍ବନେଲ୍ ଦେଖିକି ଆପଣ କ୍ଲିକ୍ କଲେ, ତାଇ ସେଇ ଥମ୍ବନେଲ୍କୁ ଆପଣ କ୍ରିଏଟ୍ କରିକି ମଧ୍ୟ ଥମ୍ବନେଲ୍କୁ 700ରୁ 800 ଚାର୍ଜ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି ବିଶ୍ୱାସ ହେଉନି, ନିଶ୍ଚିତ ଭାବେ ଫାଇଭର ୱେବସାଇଟ୍ ଅଛି, ତ ନିଶ୍ଚିତ ଭାବେ ଫାଇଭରରେ ଦେଖିଥିବେ କି how much charges for one thumbnail। ଭଲ ଥମ୍ବନେଲ୍ ବନେଇବା ପାଇଁ କେତେ ପଇସା ଖର୍ଚ୍ଚ ହୁଏ। ନିଶ୍ଚିତ ଭାବେ 700 800 ଟଙ୍କା ପର୍ ଖର୍ଚ୍ଚ ହେଇଯାଉଛି, ତାଠୁ ମଧ୍ୟ ଅଧିକା ଇନକମ୍ ମାନେ ଖର୍ଚ୍ଚ ହେଉଛି। ତ ଆପଣ କେମିତି ତିଆରିବେ, ତାର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। ତ ଆପଣ ମଧ୍ୟ ନିଶ୍ଚିତ ଭାବେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାପରେ କରିପାରିବେ। ଦେଖନ୍ତୁ, ଆପଣ ଯଦି ଇନକମ୍ କରିବା ପାଇଁ ଭାଇ ଆପଣଙ୍କୁ ସର୍ଚ୍ଚ କରିବାର ଅଛି, ଆପଣଙ୍କୁ ମେହନତ କରିବାର ଅଛି, ଆପଣଙ୍କୁ ରିସର୍ଚ୍ଚ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ତ ଫ୍ରେଣ୍ଡସ୍, ସେଇ ଆଇଡ଼ିଆ ସାର୍ରେ ଡେଲିଭରି ବୟ। ତ ଫ୍ରେଣ୍ଡସ୍, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ସ୍ୱିଗିରେ ବହୁତ ଗୁଡ଼ିଏ ମାନେ ରିକ୍ୱାରମେଣ୍ଟ ରହିଛି ଡେଲିଭରି ବୟ। ଯଦି ଆପଣ ଇନଷ୍ଟାଣ୍ଟଲି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 10ରୁ 15 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଇନଷ୍ଟାଣ୍ଟଲି ପେମେଣ୍ଟ ଦରକାର, ଆପଣମାନେ ଡେଲିଭରି ବୟ ହେଇପାରିବେ। ନିଶ୍ଚିତ ଭାବେ ଡେଲିଭରି ବୟ ଭାଇ କିଛି ମାନେ ଖରାପ କାମ ନୁହଁ। ଦେଖନ୍ତୁ, କାମ କିଛି ବି ଖରାପ ନୁହଁ, ବାସ୍ ମେହନତ କରିକି କରିବାର ଅଛି। ଭାଇ ଦେଖନ୍ତୁ, ଗୋଟେ କାହିଁକି ନା ମୁଁ ଆପଣ ଭାବୁଥିବେ କି ଡେଲିଭରି ବୟ କିଏ କରିବ। ଦେଖନ୍ତୁ, ଡେଲିଭରି ବୟ କିଏ କରିବ ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଲେ PhD holder ମାନେ ବି କ'ଣ କରୁଛନ୍ତି ନା ପକାଇ ଦେଉଛନ୍ତି ସୁଇପର୍, ଝାଡ଼ୁ ମାରିବା ପାଇଁ ବି PhD holder ପକାଇ ଦେଉଛନ୍ତି। ତ ଏଠି କ'ଣ ରହିଲା? ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କୁ କହିଥିଲି କି ଏଠି କିଛି ରହିଲା କି? ଜବ୍ର ଭ୍ୟାଲୁ ଅପେକ୍ଷା ନିଜର ଏଜୁକେସନ୍ ଭ୍ୟାଲୁ କିଛି ରହିଲା କି ନାଇଁ। ତ ଦେଖନ୍ତୁ ଭାଇ, କିଛି କେଉଁ ବି କାମ ଛୋଟ ନୁହେଁ। ଦେଖନ୍ତୁ, ମାନେ ଏଇ ଜିନିଷ ହେଉଛି ଡେଲିଭରି ବୟ ଯେତିକି ଇନକମ୍ କରୁଛି, ତ ଭାଇ ବହୁତ ବଢ଼ିଆ ଇନକମ୍ କରୁଛି। ତ ଆପଣ ଆସ୍ତେ ଆସ୍ତେ ଜମାନା ଅନଲାଇନ୍ ହେଲାଣି, ତ ଡେଲିଭରି ବୟର ମଧ୍ୟ ଇନକମ୍ ଆସ୍ତେ ଆସ୍ତେ ଫ୍ୟୁଚର୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଇ ଦେଖିଲେ ଚାରିଟା। ତ ଯଦି ଆପଣ ଦେଖିବେ ଟପ୍ 5 ମାର୍କେଟିଂ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଏମିତି କିଛି ଜିନିଷ ଅଛି ଯାହା ଆମେ ଘରେ ବସିକି କରିପାରିବୁ। ତାର ଏକ୍ଜାମ୍ପଲ୍ ଗୋଟେ ହେଉଛି କ'ଣ ନା ଆଫିଲିଏଟ୍ ମାର୍କେଟିଂ। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭାବୁଥିବେ କି ଆଫିଲିଏଟ୍ ମାର୍କେଟିଂଟା କ'ଣ? What is the affiliate marketing? Affiliate marketing ହେଉଛି, ଧର ଆପଣ ଗୋଟେ ଘଣ୍ଟା କମ୍ପାନୀ ଗୋଟେ ଆପଣ ଖୋଲିଲେ, ତ ସେ ଭଲ ଘଣ୍ଟା, ପୁରା ବଢ଼ିଆ ଘଣ୍ଟା, ଯଦି ତାର ସେ ଭଲ ଘଣ୍ଟା ଆପଣ ଜାଣୁଛନ୍ତି ବଢ଼ିଆ ଘଣ୍ଟା, ବଟ୍ ସେ ଯଦି ସେଲ୍ ନ ହେବ, ସେ ଭଲ ଘଣ୍ଟା ରଖିକି କ'ଣ ହେବ କୁହନ୍ତୁ? ଆପଣ ତ ବିଜନେସ୍ ପାଇଁ କରିବେ ନା। ତ ତାକୁ ସେଲ୍ କରିବା ପାଇଁ ଆପଣ କ'ଣ କରିବେ? ଆଇଦର ଆଡ଼୍ ଚଲେଇବେ, ନହେଲେ ଆଫିଲିଏଟ୍ ମାର୍କେଟରଙ୍କୁ ହାୟାର କରିବେ। ଆଫିଲିଏଟ୍ ମାର୍କେଟର କାମ କ'ଣ ନା ସେ କ'ଣ କରିବେ ନା ପ୍ରଡ଼କ୍ଟ, ଆପଣଙ୍କ ପ୍ରଡ଼କ୍ଟ, ଯେମିତିକି ଆପଣଙ୍କ ଘଣ୍ଟା କମ୍ପାନୀର ଅଛି, ଆପଣଙ୍କ ଘଣ୍ଟାକୁ ସେ ବିକିବ, ଯେମିତି ଅନଲାଇନ୍ ମାଧ୍ୟମରେ ସେ ସେଲ୍ କରିବ। ତାକୁ ଆପଣ ସେଲ୍ କଲା ପରେ ଆପଣ ତାକୁ କିଛି କମିଶନ୍ ଦେବେ। ତ ଯେଉଁ ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଗୋଟେ ମାନେ ଯେମିତିକି ଗୋଟେ କମ୍ପାନୀ ଗୋଟେ ପ୍ରଡ଼କ୍ଟ ତିଆରିଲା, ତାକୁ ଯେଉଁମାନେ ସେଲ୍ କରୁଛନ୍ତି, ତାକୁ କମ୍ପାନୀ କ'ଣ କରେ ନା କିଛି କମିଶନ୍ ଦେଇଦିଏ। ତାକୁ କୁହନ୍ତି ଆଫିଲିଏଟ୍ ମାର୍କେଟର। ଆପଣ ଚାହିଁଲେ ଆଫିଲିଏଟ୍ ମାର୍କେଟର ଆମାଜନରେ କରିପାରିବେ, ଫ୍ଲିପକାର୍ଟରେ କରିପାରିବେ, ମିଶୋରେ କରିପାରିବେ, ଏଇ ମାଧ୍ୟମରେ କରିପାରିବେ।
ତ ବହୁତ ଗୁଡ଼ିଏ ବହୁତ ବଢ଼ିଆ ଇନକମ୍ ଦିଏ ଆଫିଲିଏଟ୍ ମାର୍କେଟର। ଯେମିତିକି ଦେଖନ୍ତୁ, ମୋତେ ଗୋଟେ ଯେମିତିକି ଆପଣ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆଫିଲିଏଟ୍ ମାର୍କେଟିଂ କରିପାରିବେ। ଦେଖନ୍ତୁ, ମୋତେ ଗୋଟେ ବୋୟା M1 ମାଇକ୍ଟା ପସନ୍ଦ, ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି କି ବୋୟା M1 ମାଇକ୍ଟା ବହୁତ ବଢ଼ିଆ ମାଇକ୍, ଆଉ ଆପଣ ୟୁଜ୍ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓ ର କ୍ୱାଲିଟି ନିଶ୍ଚିତ ଭାବେ ସାଉଣ୍ଡ କ୍ୱାଲିଟିଟା ଇମ୍ପ୍ରୁଭ୍ ହେବ। ନିଶ୍ଚିତ ଭାବେ ଆପଣ କ'ଣ କଲେ ନା ମୋ ଡିସ୍କ୍ରିପ୍ସନ୍ରୁ କିଣିଲେ। ତ ଯଦି ଡିସ୍କ୍ରିପ୍ସନ୍ରୁ କିଣୁଛନ୍ତି, ଯାହା ବି କିଣୁଛନ୍ତି, ଯାହା ବି ଅର୍ଡ଼ର କରୁଛନ୍ତି, କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଯେହେତୁ କଣ୍ଟେଣ୍ଟ କ୍ରିଏସନ୍ରେ ଅଛି, ତ ନିଶ୍ଚିତ ଭାବେ ଆପଣ ଭରସା କରୁଛନ୍ତି କି ନିଶ୍ଚିତ ଭାବେ ଗୋଟେ ଟ୍ରଷ୍ଟେଡ଼୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ନିଶ୍ଚିତ ଭାବେ ଆପଣ କ'ଣ କଲେ ନା କିଣିଲେ। କିଣିବା ପରେ ମୋତେ କିଛି କମ୍ପାନୀ କିଛି ପରସେଣ୍ଟ ଦେଲା ତାର, ଯେହେତୁ ମୁଁ ସେଲ୍ କଲି, ଏଇ ସେ ମୋତେ କିଛି କମିଶନ୍ ଦେଲା। ତ ଏଠି ମୁଁ କେଉଁ କାମ କଲି ନା ଆଫିଲିଏଟ୍ ମାର୍କେଟିଂ କାମ କଲି। ତ ଆପଣମାନେ କ୍ଲିୟର୍ ହେଇପାରିଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 5ଟି ଆଇଡ଼ିଆ ଦେଇଦେଲି। 5ଟି ଆଇଡ଼ିଆ ମାଧ୍ୟମରେ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି, ଆପଣ ସେଇଟାକୁ ଷ୍ଟାର୍ଟ କରନ୍ତୁ, ନାହିଁ କି ସବୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ସବୁ ଷ୍ଟାର୍ଟ କଲେ କିଛି ହେବନି। ଫାଷ୍ଟ ଆପଣ ନଲେଜ୍ ନେଲେ ତାକୁ ଦେଖନ୍ତୁ, ଯଦି ଆପଣ ଆଫିଲିଏଟ୍ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କରିପାରିବେ। ଯଦି ଆପଣ କେଉଁ 5ଟି, ପୁରା 5ଟି ଯେଉଁ ଆଇଡ଼ିଆ ଆପଣଙ୍କୁ ଦେଲି, ସେଇ ଆଇଡ଼ିଆରେ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆଉ କେଉଁଟା ଇମ୍ପ୍ଲିମେଣ୍ଟ ଆପଣ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟା କେବଳ ଦେଖିଦେଲେ ଯଦି ଏର୍ନିଂ ହେଇଯାଆନ୍ତା, ଇନକମ୍ କରିପାରନ୍ତେ, ତ ସମସ୍ତେ କ'ଣ କରନ୍ତେ ନା ଭିଡ଼ିଓ ଦେଖିଦିଅନ୍ତେ। ତ ଏଇଟା it is not matter. Matter is like how to start now. ମାନେ ମ୍ୟାଟର୍ଟା କ'ଣ ନା ଆପଣ କେତେବେଳେ ଷ୍ଟାର୍ଟ କରିବେ, when you start, start now. ବର୍ତ୍ତମାନ ଆପଣ ଭାବିବେନି କି ମୁଁ କେବେ ଷ୍ଟାର୍ଟ କରିବି। ନା ଭାଇ, ଏବେ ଷ୍ଟାର୍ଟ କର, ଏଇଟା ମ୍ୟାଟର୍ ନୁହଁ। ଆପଣ ଏବେ ବି ଷ୍ଟାର୍ଟ କର ଭାଇ, ଆପଣଙ୍କୁ ଇନକମ୍ କରିବାର ଅଛି। ଆପଣ ଯଦି ଭାବିବେ ମୁଁ କାଲି ଷ୍ଟାର୍ଟ କରିବି, କାଲିଟା କାଲି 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 ହେଇକି କେତେ କାଲି ପଳେଇବ, ଆପଣଙ୍କର ବି ସେଇଟା କରିବା ପାଇଁ ଆଉ ଇଣ୍ଟରେଷ୍ଟ ହେବନି। ଦେଖନ୍ତୁ, ଆପଣ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେକୁ କରନ୍ତୁ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ଯେହେତୁ ଭିଡ଼ିଓ ଏତେ ମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ thanks. ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।